ଦେଶ ହରାଇଛି ବୀର ଯବାନ, ଆଉ ପରିବାର ହରାଇଛି ସାହସୀ ପୁଅକୁ। ସୁକମାରେ ମାଓବାଦୀଙ୍କ ସହ ଲଢ଼ି ଶହୀଦ ହୋଇଥିବା 25 ଯବାନଙ୍କ ପୁରା ପରିବାର ଶୋକରେ ବୁଡ଼ିଛି। ପୁରା ଗାଁ କାନ୍ଦୁଥିବା ବେଳେ ପ୍ରିୟ ପରିଜନଙ୍କ ଆଖିରେ ଲୁହ ଅଟକୁନି।
ସୁକମାରେ ଗୋଟିଏ କାଳ ମୁହୂର୍ତ୍ତ ଅନେକ ପରିବାର ପାଇଁ ଆଣିଦେଇଛି ଅସରନ୍ତି ଲୁହ। ମାଓବାଦୀଙ୍କୁ ମୁକାବିଲା କରୁଥିବା ବେଳେ ଶହୀଦ ହୋଇଛନ୍ତି 25 ଜଣ ସିଆରପିଏଫ୍ ଯବାନ। ମାଓବାଦୀଙ୍କ ଅତର୍କିତ ଆକ୍ରମଣକୁ ପ୍ରତିହତ କରିବାକୁ ଯାଇ ଦେଶ ପାଇଁ ଜୀବନ ଦେଇଛନ୍ତି। ବିହାର, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏବଂ ହରିୟାଣାର ଯବାନଙ୍କ ରକ୍ତରେ ଭିଜିଛି ସୁକମା ମାଟି। ଆଉ ଏପଟେ ସହିଦଙ୍କ ପରିବାରର ଆଖି ଭିଜିଛି ଅସରନ୍ତି ଲୁହରେ। ଝାଡ଼ଖଣ୍ଡ ଗରୱାଲର ଶହୀଦ ଆଶିଷ କୁମାର ସିଂ ଦେଶ ପାଇଁ ଜୀବନ ଦେଇଛନ୍ତି। ଏଣେ ଛୋଟ ପୁଅ ଝିଅଙ୍କ ନିରୀହ ଆଖିରେ ହଜାର ପ୍ରଶ୍ନ। କାନ୍ଦି କାନ୍ଦି ପତ୍ନୀ ବେହୋସ ହୋଇଯାଉଛନ୍ତି। ଗରିବ ପରିବାର ଉପରେ ଅଚାନକ ମାଡ଼ି ଆସିଛି ଦୁଃଖ।
उसका बहुत अच्छा व्यवहार था और वो मेहनती, लगनशील और मतलब कि बेल्ट की नौकरी में जाने का उसका शौक था और देश सेवा करने का जुनून और जज्बा था और घर परिवार में चलाने के लिए सक्षम अकेला था वो।
ଉତ୍ତରପ୍ରଦେଶ ଇଟାରେ ଥିବା ଶହୀଦ କେପି ସିଂଙ୍କ ପରିବାର ଉପରେ ଦୁଃଖର ପାହାଡ଼ ଲଦି ହୋଇଯାଇଛି। ସମସ୍ତେ କାନ୍ଦୁଛନ୍ତି, କିଏ କାହାକୁ ବୁଝେଇବ? ପୁରା ଗାଁ ଶୋକରେ ବୁଡ଼ିଛି। ଘରର ଏକମାତ୍ର ରୋଜଗାରିଆ ପୁଅ ଚାଲିଯାଇଛି। ପରିବାର କେମିତି ଚାଲିବ ସେହି ଚିନ୍ତାରେ ସମସ୍ତେ।
परिवार का सहारा था अकेला, वो सहारा छूट गया अभी। लेकिन उसके एक जुनून रहा देश के लिए और दूसरी जगह भी जॉब मिले, लेकिन जॉब नहीं की उन्होंने।
बहुत होनहार और बहुत संघर्षशील थे हमारे साथी, लेकिन अब उन्हें जो गर्व है हमें इस बात का कि जो हमारे मिलिट्री में वो गए और शहीद हुए।
ହରିୟାଣା ମୁର୍ଥାଲର ଶହୀଦ ନରେଶ କୁମାରଙ୍କ ପରିବାର ଅଚାନକ ସ୍ତବ୍ଧ ହୋଇଯାଇଛି। ନରେଶଙ୍କ ମୃତ୍ୟୁ ପରେ ଘର କେମିତି ଚାଲିବ, ପରିବାର ଆଗରେ ତାହା ବଡ଼ ପ୍ରଶ୍ନ। ଉତ୍ତରପ୍ରଦେଶ ମୁଜାଫରନଗରର ଶହୀଦ ମନୋଜ କୁମାର ଗରିବ ପରିବାରରୁ ଆସି ଦେଶ ପାଇଁ ଲଢ଼ିବାକୁ ଇଚ୍ଛା କରିଥିଲେ। ଏବେ ଶହୀଦ ହେବା ପରେ ପରିବାରର ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯାଇଛି।
जो देश के लिए शहीद हुए हैं उस बात का तो हमें गर्व है बहुत ही, जो कि मेरे भाई शहीद हुए देश के लिए, लेकिन कोई हमें पूछ भी नहीं रहा। हम गरीब हैं, छोटे बच्चे हैं हमारे, इसलिए नहीं आ रहे क्या?
ଘରେ ଘରେ କାନ୍ଦ ବୋବାଳି। କୋଉଠି ବୁଢ଼ା ବାପା ହରାଇଛି ପୁଅକୁ, କୋଉଠି ନିରୀହ ଶିଶୁ ହରାଇଛି ବାପାକୁ, କୋଉଠି ପତ୍ନୀ ହରାଇଛି ସ୍ୱାମୀଙ୍କୁ, ଆଉ କୋଉଠି ଭଉଣୀ ହରାଇଛି ଭାଇକୁ। ଏସବୁ ପରିବାରର ପୁଅ ବଳିଦାନ ଦେଇଛନ୍ତି ଦେଶ ପାଇଁ, ଏନେଇ ସେମାନେ ଗର୍ବିତ। କିନ୍ତୁ ପ୍ରିୟ ପରିଜନଙ୍କୁ ସୁକମା ଘଟଣା ଦୋହଲେଇ ଦେଇଛି। ସୁକମା ଘଟଣା ଅନେକ ପରିବାରର ଭବିଷ୍ୟତ ଉପରେ ଲଗେଇ ଦେଇଛି ପ୍ରଶ୍ନଚିହ୍ନ। Bureau report, news 18।